ହେଲା କାଳ। ଅକାରଣରେ ଚାଲିଗଲା ଦୁଇ ଦୁଇଟି ଜୀବନ। ନାଗାବଳୀର ଚିରସ୍ରୋତରେ ଭାସି ମୃତ୍ୟୁବରଣ କଲେ ଆନ୍ଧ୍ରପ୍ରଦେଶର ଦୁଇ ଜଣ ପର୍ଯ୍ୟଟକ। ସେମାନେ ହେଲେ ବିଶାଖାପାଟନମର ଇ ଜ୍ୟୋତି ଓ ବିଜୟନଗରମ ଜିଲ୍ଲାର ଏସ୍ ଦେବୀ। ନାଗାବଳୀ ନଦୀ ପଠା ଉପରେ ସେଲ୍ଫି ନେବା ବେଳେ ପ୍ରଥମେ ଏ ଜ୍ୟୋତି ଭାସି ଯାଇଥିଲେ। ତେବେ ଜ୍ୟୋତିଙ୍କୁ ଉଦ୍ଧାର କରିବାକୁ ଯାଇ ଏସ୍ ଦେବୀ ମଧ୍ୟ ଭାସି ଯାଇଥିଲେ। ପ୍ରାୟ 3 କିଲୋମିଟର ଗୁରୁମଗୁଡ଼ା ଗ୍ରାମ ନିକଟରେ ଏହି ଦୁଇ ଜଣଙ୍କ ମୃତଦେହ ଭାସି ଯାଇଥିଲା। ଖବର ପାଇବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଦୁଇ ମୃତକ ବିଶାଖାପାଟନମର ଏକ ସୁନା ଦୋକାନରେ କାର୍ଯ୍ୟ କରୁଥିଲେ। ଗତକାଲି 9 ଜଣ ବାନ୍ଧବୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀ ପୀଠରେ ଦର୍ଶନ ସାରି ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲ ଦେଖିବାକୁ ଆସିଥିଲେ। ତେବେ ନାଗାବଳୀ ନଦୀ ପଠାରେ 9 ଜଣ ବାନ୍ଧବୀ ମୌଜ ମସ୍ତି କରିବା ପରେ ଏମ୍ ଜ୍ୟୋତି ଓ ଏସ୍ ଦେବୀ ମୋବାଇଲରେ ଫଟୋ ଉଠାଇବା ପାଇଁ ନାଗାବଳୀ ପଠାକୁ ଯାଇଥିଲେ। ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ତେବେ କେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ଜୀବନ ଗଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାର ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।